ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଣ୍ଡରରେ ବଙ୍ଗୋମୁଣ୍ଡାରେ ବିଭାଜନ ସ୍ତରୀୟ ଜଳ ପଞ୍ଚାୟତ ପକ୍ଷ ଆୟୋଜନ କରାଯାଇଥିଲା। ଏଥିରେ ଶହ ଶହ ଚାଷୀ ବନ୍ଧୁ, ମିଡ଼ିଆ ବନ୍ଧୁ, ପ୍ରଶାସନିକ ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ ଏବଂ ପାଣି ପଞ୍ଚାୟତ ସଚେତନ ବିଷୟରେ ବହୁଳ ଡିସ୍କସନ୍ ହେଲା। ଏଥିରେ ଚାଷୀ ଭାଇମାନେ ଅବଗତ ହେଲେ ଏବଂ ସେମାନଙ୍କ ସମସ୍ୟା ମଧ୍ୟ ଟିକେ ସମ୍ୟକ ଡିସ୍କସନ୍ କଲେ। ପ୍ରୋଜେକ୍ଟର ସିସି ହିସାବରେ ମୋର ଜିନିଷ ଜଣାପଡ଼ିଲା, ମୋ ପ୍ରୋଜେକ୍ଟରେ କ'ଣ ଅସୁବିଧା, ତେଣୁ ସେଗୁଡ଼ିକୁ ସମାଧାନ କରିବା ପାଇଁ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଦେବି ଏବଂ ଲୋକମାନଙ୍କର ଆସ୍ଥା ଭରିବି ବୋଲି ମୋର ବିଶ୍ୱାସ।
2026 ପାଣି ପଞ୍ଚାୟତ ପକ୍ଷ ପାଳନ ଆମେ କରିଥିଲୁ ଆଜି। ଆଉ ଏଇଟା ପ୍ରତିବର୍ଷ ହୁଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେନ୍ ପାଣି ପଞ୍ଚାୟତ ଗଠନ ହେଇଛେ, ତାଙ୍କର ପାଣିର ସୁପରିଚାଳନା କେନ୍ତା କରି କରିବେ, ସେ ବିଷୟରେ ସମସ୍ତଙ୍କୁ ଆମେ ଆୱାର କରସୁଁ। ଆଉ ଖରିଫରେ ଯାହା ବି ଅସୁବିଧା ସୁବିଧା ହେଇଛେ, ତାର ବିଷୟରେ ବି ଆମେ ସମସ୍ତେ ଡିସ୍କସନ୍ କରସୁଁ। ଆଉ ସବୁ ଚାଷୀମାନେ ଆସିକରି ଯୋଗ ଦେସନ୍। ପାଣି ପଞ୍ଚାୟତର ଆମର ସବୁ president, secretary, treasurers, all members ସମସ୍ତେ ଆସିକରି ଯୋଗ ଦେସନ୍। ଆଉ ବହୁତ ଭଲ ହିସାବରେ ଆମେ ପାଳନ।